ଧୀରେ ଧୀରେ ଲୋପ ପାଇବାକୁ ବସିଛି ଗାଁ ଗହଳିର ଅନ୍ୟାନ୍ୟ ପରମ୍ପରା ଓ ସଂସ୍କୃତି। ତେଣୁ ଏହାକୁ ବଜାୟ ରଖିବା ପାଇଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବଡ଼ସହରା ଗ୍ରାମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଖୁଦୁରୁକୁଣୀ ପର୍ବ ପାଳନ କରିବା ସହ ସାମୂହିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗ୍ରାମର ଯୁବତୀମାନେ ନିଜ ନିଜ ଭାଇର ଶୁଭ ମନାସି ପାରମ୍ପରିକ ରୀତିନୀତିରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର 5 ଖଣ୍ଡ ଗାଁର ଲୋକ ସାମିଲ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ଗ୍ରାମ କମିଟି ତରଫରୁ ତିନି ସାହିର ଯୁବତୀମାନଙ୍କ ମଧ୍ୟରେ ବୋଇତ ଭସାଣ ପ୍ରତିଯୋଗିତା ହୋଇଥିଲା। ପ୍ରତି ସାହିର ଯୁବତୀମାନେ ବୋଇତ ଗଠନ କରିଥିଲେ। ଏଥିରେ ସାହିର ଯୁବକମାନେ ସହଯୋଗ କରିଥିଲେ। ଶେଷରେ ବୋଇତ ଗଠନରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ବଡ଼ସାହିକୁ ସମ୍ମାନିତ କରାଯାଇଥିଲା। ମୋଟ ଉପରେ କହିବାକୁ ଗଲେ ଏଭଳି ଏକ ସକାରାତ୍ମକ କାର୍ଯ୍ୟକ୍ରମ ଆୟୋଜନ କରି ହଜିଯାଉଥିବା ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଏକ ସୁନ୍ଦର ପ୍ରୟାସ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। ଏହାଦ୍ୱାରା ଭ୍ରାତୃଭାବ ବଜାୟ ରଖିବା ସହ ପୁରୁଣା ସଂସ୍କୃତି ବଞ୍ଚି ରହିବ ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।